ପଖାଳରେ ଅଛି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ୍ଷମତା। ଆଜି ଏମ୍ସର ଜଣେ ରିପୋର୍ଟରେ ପଖାଳ ଭାତକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଯାହା ଉପରେ ନ୍ୟୁଟ୍ରିଲିଷ୍ଟ ନିହାରିକା ଦାସ ନିଜର ମନ୍ତବ୍ୟ ରଖିଛନ୍ତି। ନ୍ୟୁଟ୍ରିଲିଷ୍ଟ ନିହାରିକା ଦାସକୁ ଅନୁପାରେ ଏକ୍ସର ଏକ ରିପୋର୍ଟ ଅନୁସାରେ ପଖାଳ ଓ ପଖାଳର ତୋରାଣିକୁ ଖାଇବା ଆମର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୋଇଥାଏ। କହିବାକୁ ଗଲେ ଯେବେଠାରୁ ଆମର କରୋନା ଆରମ୍ଭ ହୋଇଛି, ସେହି ସମୟରୁ ସମସ୍ତ ଚିନ୍ତା କରୁଛନ୍ତି ଯେଉଁଭଳି ଭାବରେ ସେମାନେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବେ। ଏମିତିରେ ଯଦି ପଖାଳ ଭାତ ବିଷୟରେ କହିବା, ତେବେ ଓଡ଼ିଶାରେ ପ୍ରାୟତଃ ଗାଁ ଗହଳିରେ ଲୋକମାନେ ପଖାଳ ଭାତର ଅଧିକାଂଶ ସେବନ କରୁଛନ୍ତି। ଏହା ସହିତ ଆପଣମାନେ ଥରେ ନଜର ପକାନ୍ତୁ କି ଗାଁ ଗହଳି ଲୋକମାନେ କୋଭିଡ଼ରେ ବହୁତ କମ୍ ମାତ୍ରାରେ ସଂକ୍ରମଣ ହୋଇଥାନ୍ତି। ସେମାନଙ୍କର ବହୁତ କମ୍ ରୋଗ ହୋଇଥାଏ, କାରଣ ସେମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି ଓ ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ ଭାତ। ଏଥିରୁ ପ୍ରମାଣିତ ହେଉଛି ଯେ ଗାଁର ଗହଳିର ଲୋକମାନେ ପଖାଳ ଭାତ ଖାଇବା କାରଣରୁ ଲୋକ ପ୍ରତିରୋଧ ଶକ୍ତି ସେମାନଙ୍କର ଶରୀରରେ ବୃଦ୍ଧି ହୋଇପାରିଥାଏ। ସେହି କାରଣରୁ ସେମାନଙ୍କର ବହୁତ କମ୍ ମାତ୍ରାରେ ରୋଗର ଆକ୍ରମଣ ହୋଇଥାନ୍ତି। କିନ୍ତୁ ଆମେ ଏତେ ସମସ୍ୟାର ସାମ୍ନା ଏଥିପାଇଁ କରୁଛୁ, କାରଣ ଆମର ଲାଇଫ ଷ୍ଟାଇଲ୍ ବହୁତ ଖରାପ। ଏମ୍ସ ରିପୋର୍ଟ ଅନୁସାରେ ପଖାଳ ଭାତ ଏକ ଏହାର ତୋରାଣିକୁ ବହୁତ ପ୍ରୋଟିନ୍ ରହିଛି, ଯାହାକି ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାକୁ ସାହାଯ୍ୟ କରିଥାଏ। କାରଣ ରୋଗ ପ୍ରତିରୋଧ ଶକ୍ତି ହିଁ କେବଳ ଏକମାତ୍ର ଉପାୟ ଅଟେ କରୋନା ସହ ଲଢ଼ିବା ପାଇଁ, ଏକ ଗୋଟିଏ ହିଁ ଉପାୟ। ସେଥିପାଇଁ ବାସି ପଖାଳରେ ତୋରାଣି ଆମ ପାଇଁ ବହୁତ ଉପଯୋଗୀ। ଏଥିରେ କାର୍ବୋହାଇଡ୍ରେଟ୍ ବି ବହୁତ ପରିମାଣରେ ଅଛି, ଭିଟାମିନ୍ ବି 12 ବି ଅଛି। ଯଦି ଆପଣମାନେ ପଖାଳରେ ଦହି ମିଶାଇ ସେବନ କରୁଛନ୍ତି, ତେବେ ଏହି ଅନ୍ତ ନଳୀରୁ ସଫା ରହିବାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ସାହାଯ୍ୟ କରିଥାଏ। ଆମେ ଆପଣଙ୍କୁ କହୁଛୁ ବି ପଖାଳ କି ଅଧିକ ମହତ୍ତ୍ୱ ନିଅନ୍ତୁ, ଏହାକୁ ସେବନ କରନ୍ତୁ, କାରଣ ପଖାଳ ଆମ ଓଡ଼ିଶାଙ୍କର ଖାଦ୍ୟ। କହିଦେଉଛୁ କି ସବୁବେଳେ ନିଜର ଜିନିଷକୁ ପ୍ରାଧାନ୍ୟ ନିଅନ୍ତୁ, ଅର୍ଥାତ୍ ଯେତିକି ଓଡ଼ିଶା ଖାଦ୍ୟରେ ଅଧିକ ପ୍ରାଧାନ୍ୟ ନିଅନ୍ତୁ ଅନ୍ୟ ଖାଦ୍ୟ ଅପେକ୍ଷା। କହିବାକୁ ଗଲେ ଓଡ଼ିଶାରେ କହିଲେ ଆମର ପଖାଳ ଭାତ ବୁଝାଏ, ଏଣିକି ନୁହେଁ। ଯଦି ଆପଣଙ୍କର ପଖାଳକୁ ସଠିକ୍ ସମୟ ଓ ସଠିକ୍ ପରିମାଣରେ ସେବନ କରିବେ, ତେବେ ଆପଣଙ୍କର ଅଧିକ ପରିମାଣରେ ଲାଭ ମିଳିବ। ନଚେତ୍ ସବୁ ଖାଦ୍ୟର ଭଲ ବି ଅଛି ଓ ଖରାପ ବି ଅଛି।